ଉଡ଼ାଉଛି ବର୍ଷା, ଏହା ହେଉଛି ଆଜିର ଆଲୋଚନାର ବିଷୟବସ୍ତୁ। ତ ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ସମାଜସେବୀ ଶ୍ରୀଯୁକ୍ତ ଜଗଦାନନ୍ଦ। ଖୁବ୍ ଶୀଘ୍ର ଆମ ସହିତ ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ ମଧ୍ୟ ଉପସ୍ଥିତ ରହିବେ। ଆମେ ଦୁଇ ଜଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଜଗଦାନନ୍ଦ, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହୁଁଛି ସାର୍। ଗୋଟେ ପଟେ କରୋନାର ଚ୍ୟାଲେଞ୍ଜ, ଅନ୍ୟପଟେ ବର୍ଷା, ଯେଉଁଭଳି ଭାବରେ 10ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରିଦିଆଯାଇଛି। ବର୍ଷାରୁ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିପାରେ, ଯଦିଓ ବର୍ତ୍ତମାନ କୁହାଯାଉଛି ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନାହିଁ, କିନ୍ତୁ କୌଣସି ନା କୌଣସି ଜାଗାରେ ଯଦି ବର୍ଷା ଜୋର ହୁଏ ତାହେଲେ ସ୍ଥିତି ବିଗିଡ଼ି ବି ପାରେ। ଆମେ ଆପଣଙ୍କୁ ଲାଗୁଛି କ'ଣ, କାରଣ ଆପଣ ଗ୍ରାଉଣ୍ଡ ରିଆଲିଟି ସହିତ ବହୁତ ଭଲ ଭାବରେ ଅବଗତ ସାର୍, ଆମର ପ୍ରସ୍ତୁତି କେମିତି ପ୍ରକୃତରେ ଯଦି ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଉଛି?
ବର୍ତ୍ତମାନ ଯାହା ସମସ୍ୟା ଯେ ବର୍ଷାର ଯୋଉ କରାଳ ଆମେ କେରଳରୁ ଦେଖି ଆସୁଛେ, ବର୍ତ୍ତମାନ ଏ ବର୍ଷ କେରଳରେ ବି ବ୍ୟାପକ ବନ୍ୟା ହେଇଛି ଏବଂ ବର୍ଷା ତାର କରାଳ ଦେଖେଇ ସାରିଲାଣି ଅଲରେଡି, ଝଲକ ତାର ଆମେ ଦେଖି ସାରିଲାଣୁ।
ଆଜ୍ଞା। ହୁଁ
ଏବଂ ଓଡ଼ିଶାରେ ଏଇ ଯୋଉ ୱାର୍ଣ୍ଣିଂଟି ଅତି କମରେ 2/3 ଓଡ଼ିଶାକୁ ଏ ୱାର୍ଣ୍ଣିଂ, 10ଟା ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଆଉ 9ଟା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ।
ହୁଁ ରାଇଟ୍।
ଏବଂ 10ଟା ଜିଲ୍ଲାକୁ ଯୋଉ ରେଡ୍ ୱାର୍ଣ୍ଣିଂ, ଇଏ ହେଉଛି ସବୁ ପ୍ରାୟ ଉପକୂଳ ଅଞ୍ଚଳର ଜିଲ୍ଲା, ଏବଂ ଯୋଉଗୁଡ଼ାକ ରେଡ୍ ୱାର୍ଣ୍ଣିଂ ଖୋର୍ଦ୍ଧା ପୁରୀକୁ ଛାଡ଼ିଦେଲେ ସେ ହେଉଛି ସବୁ ପାହାଡ଼ିଆ ଅଞ୍ଚଳ।
ହୁଁ ଆଜ୍ଞା। ହୁଁ
ତେଣୁ ଏଇ ଯୋଉ ଜିନିଷଟି ଆମେ ଯାହା ଦେଖୁଛେ ବର୍ତ୍ତମାନ, ଆମର ଯୋଉ 10ଟା ରିଭର ସିଷ୍ଟମ, ଓଡ଼ିଶାରେ 10ଟା ରିଭର ସିଷ୍ଟମ ଏବଂ ବୁଢ଼ା ବଳଙ୍ଗ ମୟୂରଭଞ୍ଜରୁ ଧରିକିରି ଆମର ବୈତରଣୀ ସିଷ୍ଟମ, ମହାନଦୀ ସିଷ୍ଟମଠୁ ଧରିକି ମାଲକାନଗିରି ଯାଏଁ ଯାହା ଯାହା ସିଷ୍ଟମ ସବୁ ଯାକ 10ଟି ଯାକ ସିଷ୍ଟମ ପ୍ରଭାବିତ ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ଅଲରେଡି ସୂଚନା ଦେଇସାରିଲେଣି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ ଯଦି ଏହାର ସ୍ଥିତି ଏଇଆ, ତେବେ ଗୋଟେ ବଡ଼ ସମସ୍ୟା ହେଉଛି ଏବେ କରୋନା ଯୋଗୁଁ ସିଷ୍ଟମ ଗଲା 4-5 ମାସ ହେଲା ପ୍ରଶାସନ ଏବଂ ଯୋଉ କର୍ମୀମାନେ ସବୁ ଲାଗିଛନ୍ତି, ସରକାରୀ କର୍ମୀମାନେ ଏବଂ ସାମାଜିକ ଅନୁଷ୍ଠାନରେ ବି ଯୋଉମାନେ ରିଲିଫ କର୍ମୀ, ଯୋଉମାନେ ରିଲିଫରେ ବାହାରନ୍ତି, ସମସ୍ତେ ପ୍ରାୟ ଏକଦମ ଗୋଟେ ଫ୍ୟାଟିଗ୍ ଆସିଯାଇଛି, ପୁରା ଲାଗିଛନ୍ତି ଲଗାତାର ରାତି ଦିନ କିଛି ନା କିଛି କାର୍ଯ୍ୟକ୍ରମ, କିଛି ନା କିଛି ଗୋଟେ ସମସ୍ୟା, ତାକୁ ଯୁଝିବା ପାଇଁ ସମସ୍ତେ ପୁରା ଲାଗିଛନ୍ତି। ଏବଂ ବିଶେଷ କରି ପ୍ରଶାସନିକ ସ୍ତରରେ କମ୍ପ୍ଲିଟ ଗୋଟେ ଫ୍ୟାଟିଗ୍, କାରଣ ପୁରା ଏଥିରେ ଆଉ କାହାକୁ ଅବିରତ ବି ମିଳୁନି, ଯୋଉମାନେ ଲାଗିବା କଥା ସମସ୍ତେ ଲାଗିଛନ୍ତି ପ୍ରାୟ। ତେଣୁ ଏଇଟା ଗୋଟେ ବେଡି ଉପରେ କୋରଡ଼ା ଭଳିଆ ଏଇ ଯୋଉ ସମସ୍ୟାଟି ଗୋଟେ ଆଗକୁ ଆସିବାକୁ ଯାଉଛି।
ଆଜ୍ଞା। ହୁଁ
ଏଥିରେ କଣ ହବ, ଉପକୂଳ ଅଞ୍ଚଳ ଯୋଉ ଯୋଉ ଅଞ୍ଚଳରେ ଲୋକମାନେ ଟିକେ ଅଭ୍ୟସ୍ତ ବନ୍ୟା ପାଇଁ, ଏବଂ ଉପକୂଳ ଅଞ୍ଚଳରେ ଯୋଉଠି ଯୋଉଠି ସବୁ ବନ୍ୟା ପ୍ରାୟ ଲଗାତାର ଆସେ, ଲୋକ ଜାଣିଛନ୍ତି ବନ୍ୟାର ମୁକାବିଲା କରିବା ପାଇଁ ତାଙ୍କୁ କଣ କରିବାକୁ ପଡିବ, ସେମାନେ ଅଭ୍ୟସ୍ତ ସେଥିରେ। କିନ୍ତୁ ପାହାଡ଼ିଆ ଅଞ୍ଚଳରେ
କିନ୍ତୁ ଇଏ ପ୍ରଶାସନ ପାଇଁ, ଜିଲ୍ଲା ପ୍ରଶାସନ ପାଇଁ, ରାଜ୍ୟ ସରକାରଙ୍କ ପାଇଁ ତ ଡବଲ ଚ୍ୟାଲେଞ୍ଜ ସାର୍।
ଏଇଟା ଡବଲ ଚ୍ୟାଲେଞ୍ଜ ଡେଫିନେଟଲି। ମୁଁ ସେଥିପାଇଁ କହୁଥିଲି ଏଇଟା ବେଡି ଉପରେ କୋରଡ଼ା ପୁରା ଗୋଟେ।
ହୁଁ
ଏବଂ ଏଇ ଯୋଉ ସମସ୍ୟାଟି ଆସୁଛି ପ୍ରଶାସନ ଉପରେ ବର୍ତ୍ତମାନ, କରୋନାକୁ ମୁକାବିଲା କରିବା ପାଇଁ ପ୍ରତିଦିନର ଘଣ୍ଟା ଗଡ଼ି ଗଡ଼ି ଚାଲିଛି ଏବଂ ରୋଗୀ ସଂଖ୍ୟା ବଢି ବଢି ଚାଲିଛି ଏବଂ ମୃତ୍ୟୁ ସଂଖ୍ୟା ବି ବଢି ବଢି ଚାଲିଛି।
ହୁଁ ବିଲକୁଲ।
ଲୋକଙ୍କ ମାନଙ୍କ ମନରେ ଗୋଟେ ଡର ଅଛି, ଗୋଟେ ଭୟ ଅଛି। ପ୍ରଶାସନ ବି ୟାକୁ ମୁକାବିଲା କରିବା ପାଇଁ।
ତ ବର୍ଷାରୁ ଯଦି ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ନୋ କାଜୁଆଲିଟି ମଧ୍ୟ ଆମର ପ୍ରମୁଖ ଫୋକସ୍ ରହିବା ବା ଟାର୍ଗେଟ ସେୟା ରହିବା ଦରକାର ବା ମିଶନ ମଧ୍ୟ ସେୟା ରହିବା ଦରକାର। ଯୁକ୍ତ ଜଗଦାନନ୍ଦ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଫେରୁଛି। ଆମ ସହିତ ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ଉମାଶଙ୍କର ଦାସ ମଧ୍ୟ ଆସି ଉପସ୍ଥିତ ହେଲେଣି। ତାଙ୍କର ପୂର୍ବାନୁମାନ ଏବଂ ଆକଳନକୁ ସାରା ରାଜ୍ୟ ଅପେକ୍ଷା କରିଛି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରକୃତରେ ଆପଣଙ୍କ ସୂଚନାକୁ ଆମେ ଅପେକ୍ଷା କରିଥିଲୁ ଯେ କେତେବେଳେ ଆପଣ ଆସିବେ ଆଉ ସଠିକ୍ ସୂଚନା ଆପଣଙ୍କଠାରୁ ମିଳିବ। 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, ସମସ୍ତ ଜିଲ୍ଲାବାସୀ ଟିକେ ଚିନ୍ତାରେ ଅଛନ୍ତି ଯେ ବର୍ଷା ହେବ, ଯଦି ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି ତାହେଲେ ଆମକୁ ଡବଲ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ପଡ଼ିବ, ଯେମିତି ଜଗଦାନନ୍ଦ ମଧ୍ୟ କହିଲେ।
ନିଶ୍ଚିତ ଭାବରେ ଯେଉଁ ଆମର ଲଘୁଚାପ ଯେହେତୁ ଯେଉଁ ଥିଲା ଆପଣଙ୍କର ଉତ୍ତର ବଙ୍ଗୋପସାଗରରେ, ବର୍ତ୍ତମାନ ସେଇଟା ୱେଲ୍ ମାର୍କ ଲୋ ପ୍ରେସର ହେଇ ରହିଛି। ତେଣୁ ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ଓଡ଼ିଶାର ଉତ୍ତର ଉପକୂଳରେ ରହିଛି, ତାର ପ୍ରଭାବ ମୁଖ୍ୟତଃ ଭାବରେ ଯେତେବେଳେ ଲଘୁଚାପ ସୃଷ୍ଟି ହୋଇଥାଏ, ତାର ଯେଉଁ ଚାରି ଭାଗରେ ଆମେ ଯଦି ବିଭକ୍ତ କରୁଛୁ, ଦକ୍ଷିଣ ଆପଣଙ୍କର ପଶ୍ଚିମ ଭାଗରେ ସର୍ବାଧିକ ବର୍ଷା ହୋଇଥାଏ। ଯେହେତୁ ବର୍ତ୍ତମାନ ଓଡ଼ିଶାର ଉତ୍ତର ଉପକୂଳ ଅଞ୍ଚଳରେ ରହିଛି, ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ତଥା ଆପଣଙ୍କର ରହୁଛି ଯେଉଁ ଢେଙ୍କାନାଳ, ଅନୁଗୁଳ ଆଉ ମୟୂରଭଞ୍ଜ, ଏଇସବୁ ଜିଲ୍ଲାରେ ଆପଣଙ୍କର ପ୍ରବଳରୁ ଅତି ପ୍ରବଳ, କିଛି କିଛି ଜାଗାରେ ମଧ୍ୟ ଅତ୍ୟନ୍ତ ପ୍ରବଳ, ଅର୍ଥାତ୍ 20 ସେଣ୍ଟିମିଟରରୁ ଅଧିକା ବର୍ଷା ହେବାର ସମ୍ଭାବନା ଆଜି ଆଉ ଆସନ୍ତା।
ଆଚ୍ଛା। ହୁଁ ହୁଁ ମାନେ ଆଜି ଆଉ ଆସନ୍ତାକାଲି।
ଇଭେନ୍ ଆମର ଇଭିନିଂ ଯେଉଁ ଆପଣଙ୍କର ସନ୍ଧ୍ୟା 5:30 ସୁଦ୍ଧା କଟକ ଜିଲ୍ଲାର କେତେକ ଅଞ୍ଚଳ, ଯେମିତି ଆପଣଙ୍କର ରହୁଛି ସାଲେପୁରରେ ପାଖାପାଖି 157 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯେଉଁଟାକି ଅତି ପ୍ରବଳ ବର୍ଷାର ଗଣାଯାଉଛି।
ଆଚ୍ଛା ଆଚ୍ଛା,
ନିଶ୍ଚିତ କୋଇଲି ପାଖାପାଖି 137 ମିଲିମିଟର, ଆପଣଙ୍କର ମହାଙ୍ଗାରେ 71 ମିଲିମିଟର, ଆହୁରି ଆପଣଙ୍କର ଯାଜପୁର ଜିଲ୍ଲାରେ ମଧ୍ୟ ଗତ
ତାମାନେ ଏଇ ଯେଉଁ ରାତି ସାରା ଏବଂ ଆସନ୍ତାକାଲି ଏଇ 10ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ।
ଆଜି 24 ଘଣ୍ଟା ପାଇଁ ଏ 10ଟି ଜିଲ୍ଲାରେ ଆପଣଙ୍କର ଅଧିକା ବର୍ଷା ହେବ। ତାପରେ ଧୀରେ ଧୀରେ ଯେତେବେଳେ ପଶ୍ଚିମମୁଖୀ ହେବ ଏଇ ଯେଉଁ ଆମର ଲଘୁଚାପଟି ୱେଲ୍ ମାର୍କ ହେଇଛି, ତାର 24 ଘଣ୍ଟା ଭିତରେ ଆପଣଙ୍କର ଅବପାତ ବା ଡିପ୍ରେସନର ରୂପ ନେବ।
ଆଚ୍ଛା,
ତାର ଯେତେବେଳେ ମୁଭ୍ କରିବ ୱେଷ୍ଟୱାର୍ଡ, ତାପରେ ଧୀରେ ଧୀରେ ତାର ପ୍ରଭାବ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ଛାଡ଼ିକି ଆପଣଙ୍କର ମୁଖ୍ୟତଃ କମିବ ଏବଂ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକ ଉପରେ ଅଧିକ ବଢ଼ିବ
କମିବ। ତାମାନେ ଆପଣ କହୁଛନ୍ତି 19-20ରେ ପ୍ରଭାବ ରହିବ, 21 ତାରିଖ ଆଡ଼କୁ ପ୍ରଭାବ ଟିକେ ଟିକେ କମି ଆସିବ ସକାଳୁ ସକାଳୁ।
ନିଶ୍ଚିତ ଭାବରେ।
ଓକେ, ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ କେନ୍ଦ୍ରାପଡ଼ା ପ୍ରତିନିଧି ଆମ ସହିତ ଉପସ୍ଥିତ ରହୁଛନ୍ତି, ଆମ ସହଯୋଗୀ ମନୋଜ। ମନୋଜ, ସିଧାସଳଖ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯଦି ଆପଣ ଶୁଣିପାରୁଛନ୍ତି, ତେବେ ଯେମିତି ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ଦାସ କହୁଥିଲେ ଯେ 10ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ମଧ୍ୟ ରହିଛି ଏବଂ କେନ୍ଦ୍ରାପଡ଼ା ମଧ୍ୟ ତା ଦେହରେ ସାମିଲ ଅଛି, ଏବଂ ଯାହା ମୁଁ ଭିଜୁଆଲରୁ ଦେଖିପାରୁଛି ବୋଧହୁଏ ଏବେ ବି ବର୍ଷା ଜାରି ରହିଛି। ବର୍ଷାର ସ୍ଥିତି କ'ଣ, କେବେଠାରୁ ବର୍ଷା ହେଉଛି?
ଦେଖନ୍ତୁ, ଯାହା ଭବାନୀ କହୁଥିଲେ ରେଡ୍ ୱାର୍ଣ୍ଣିଂ କଥା, କେନ୍ଦ୍ରାପଡ଼ାରେ ରେଡ୍ ୱାର୍ଣ୍ଣିଂ ଜାରି ହେଇଛି ପାଣିପାଗ ବିଭାଗ ତରଫରୁ। କିନ୍ତୁ ଦେଖାଯାଇଛି କେନ୍ଦ୍ରାପଡ଼ାର ଯଦି ବାସ୍ତବ ଚିତ୍ର କଥା କହିବି, ଗୋଟେ ଭବାନୀ କଥା ଢଗ ଅଛି, ଯେତେ ମାଠିବୁ ମାଟ ମୁଁ ସେଇ ଦରପଡ଼ା କାଟ। ଯଦି କହିବା କେନ୍ଦ୍ରାପଡ଼ାରେ ଯେତେବେଳେ ପ୍ରଶାସନରେ ପ୍ରଶାସକ ଅଧିକାରୀ ଚେଞ୍ଜ ହେଉଛନ୍ତି, ଯେ ରାଜନୀତିରେ ରାଜନୈତିକ ଅଧିକାରୀ ଚେଞ୍ଜ ହେଉଛନ୍ତି, କିନ୍ତୁ କେନ୍ଦ୍ରାପଡ଼ାରେ ଭୌଗୋଳିକ ମାନଚିତ୍ର ବର୍ତ୍ତମାନ ଚେଞ୍ଜ ହେଉନି। ଯେଉଁଠିକି ନଦୀ ନାଳ ଭରା ଏ ଅଞ୍ଚଳ, ଯେଉଁଠି 7ଟି ନଦୀ ଭିତରେ କେନ୍ଦ୍ରାପଡ଼ା, ପାଟକୁରା, ମହାକାଳପଡ଼ା ଦେଇକି ରାଜନଗର, ଆଳି ଅଞ୍ଚଳ ଅଛି, ଯେଉଁ 7-8ଟି ନଦୀ ଅଛି, ନଦୀ ଭିତରେ ହିଁ ସମସ୍ତେ ଅଛନ୍ତି। କିନ୍ତୁ ଏ ଯେଉଁ ଭୌଗୋଳିକ ମାନଚିତ୍ର କଥା, ସହର କଥା ପ୍ରଥମେ ଆସୁଛି। ସହରର ଯଦି ଭୌଗୋଳିକ ମାନଚିତ୍ର କହିବା, ଗୋଟିଏ ପଟରେ ହେଉଛି ଗୋବରୀ ନଦୀ ଡାହାଣ ପଟରେ, ବାମ ପଟରେ ହେଉଛି ଗୋବରୀ କେନାଲ, ଯେଉଁଠିକି ପାଣି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଫୁଲ୍ ହେଇ ରହିଛି। ଯେତେବେଳେ ସହରର ପାଣି ବ୍ୟାକ୍ ୱାଟର କିଛି ଯେତେବେଳେ ନଦୀକି ପ୍ରବେଶ କରିପାରୁନାହିଁ, ଯେତେବେଳେ ଜୁଆରିଆ ନଦୀ ଏପଟରେ ଜୁଆରିଆ ନାଳ ମଧ୍ୟକୁ ଯେତେବେଳେ ପାଣି ପାରୁନି, 10ଟି ଅଞ୍ଚଳରେ ଯେଉଁଠି 21ଟି ପୌର ସଂସ୍ଥାର 21ଟି ୱାର୍ଡ଼ ଅଛି, 21ଟିରୁ 10ଟି ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ଅଛି। ସକାଳେ ଆମର ବାସ୍ତବ ଚିତ୍ର ଦେଖାଉଥିଲୁ ଯେଉଁଠିକି ବର୍ତ୍ତମାନ ଅଫିସ ମଧ୍ୟରେ ପାଣି ରହିଛି, ତହସିଲଦାରଙ୍କ କାର୍ଯ୍ୟାଳୟରେ ମଧ୍ୟ ପାଣି ରହିଛି, NH କଲୋନୀରେ ପାଣି ରହିଛି, ଯେଉଁଠିକି 12 ନମ୍ବର, 13 ନମ୍ବର, 14 ନମ୍ବର ୱାର୍ଡ଼ରେ ମଧ୍ୟ ପାଣି ବର୍ତ୍ତମାନ ସୁଦ୍ଧା ଅଛି। ଆମେ ବି ଗୋଟେ ଜାଗାରେ ଅଛୁ ବର୍ତ୍ତମାନ, ଏ କେନ୍ଦ୍ରାପଡ଼ା ସହର ଉପକଣ୍ଠ ଅଞ୍ଚଳରେ ଅଛୁ, ଯେଉଁଠିକି 1-2 କିଲୋମିଟର ସହର ଭିତରେ କିଭଳି ଭାବରେ ବର୍ତ୍ତମାନ ଲୋକମାନେ ବି ଆମ ସହିତ ଅଛନ୍ତି, ତାଙ୍କର ବି ଯଦି କହିବେ ଆମେ ପ୍ରତିକ୍ରିୟା ନେଇପାରିବା ଯେ କିଭଳି ଭାବରେ ବର୍ତ୍ତମାନ ଏ ଯେଉଁ ଜଳବନ୍ଦୀ ବ୍ୟବସ୍ଥାରେ ଅଛନ୍ତି। ମୁଁ କ୍ୟାମେରା ପର୍ସନ ଉମାକାନ୍ତଙ୍କୁ କହିବି ଦେଖିବା ପାଇଁ, ଯେଉଁଠିକି VIP area, ଏ ଏରିଆରେ ଜଜ୍ ମଧ୍ୟ ରୁହନ୍ତି, ସବୁ VIP ଲୋକ ରୁହନ୍ତି, କିଭଳି ଜଳବନ୍ଦୀରେ ବର୍ତ୍ତମାନ ଅଛନ୍ତି ଗୋଟିଏ ପ୍ରକାର କହିବାକୁ ଚାହିଁବି। ଆଉ ସେ ଅଞ୍ଚଳକୁ ଦେଖିବା କିଭଳି ଭାବରେ ଲୋକମାନେ ଯିବା ଆସିବାଠୁ ଆରମ୍ଭ କରିକିରି କିଭଳି ଭାବରେ ଅସ୍ତବ୍ୟସ୍ତ ଅଛନ୍ତି। ଏଇ ଯେଉଁ ସାମାନ୍ୟ ବର୍ଷା, କାଲି ରାତିଠୁ ବର୍ଷା ହେଉଛି, ସକାଳେ ବର୍ଷା ହେଇଛି, ଯେଉଁ 2 ଦିନ ବର୍ଷାରେ ଯଦି ୟେଲୋ ୱାର୍ଣ୍ଣିଂ ଛାଡ଼ିକିରି ଯଦି ରେଡ୍ ୱାର୍ଣ୍ଣିଂ ଆସିଲାଣି କେନ୍ଦ୍ରାପଡ଼ା, ତାହେଲେ ସ୍ଥିତି ଗୋଟିଏ ପ୍ରକାର ଅସମ୍ଭାଳ ହେବ। ଗୋଟିଏ ପଟରେ ଜିଲ୍ଲା ପ୍ରଶାସନ ତ ସଜାଗ ଅଛି, ପୌର ସଂସ୍ଥା ବି କହୁଛି ସଜାଗ ଅଛି। ବର୍ତ୍ତମାନ ସୁଦ୍ଧା 5ଟି 7ଟି ଦମକଳ କାର୍ଯ୍ୟ ଲାଗିଛି, ଅଗ୍ନିଶମ ବିଭାଗର 3।
ତ ଏଭଳି ବର୍ଷା ଜାରି ରହିଲେ ଚାଷୀ କୂଳର ମଧ୍ୟ ଚିନ୍ତା ବଢ଼ିବ। ସହରାଞ୍ଚଳର ଚିତ୍ର ଆପଣ ଦେଖାଉଛନ୍ତି ମନୋଜ, କେନ୍ଦ୍ରାପଡ଼ାର ପାଖାପାଖି କେତୋଟି ବ୍ଲକ ବର୍ତ୍ତମାନ ସୁଦ୍ଧା ପ୍ରଭାବିତ ହେବାର ଆଶଙ୍କା ରହୁଛି ଏବଂ ବର୍ଷା କେତୋଟି ବ୍ଲକକୁ ପ୍ରଭାବିତ ବର୍ତ୍ତମାନ ସୁଦ୍ଧା କରିଛି?
ଯାହା ଭବାନୀ କହିବି, ଆଜି ସକାଳୁ ସକାଳୁ ଯେତେବେଳେ କହିବା, ଯେତେବେଳେ ବର୍ଷାର ପ୍ରକୋପ ବଢ଼ିଥିଲା, ଯଦି ମାର୍ଶାଘାଇ ଅଞ୍ଚଳରେ ସବୁଠାରୁ ଅଧିକା ବର୍ଷା ହେଇଥିଲା, 114 ମିଲିମିଟର ବର୍ଷା ହେଇଥିଲା। ଏପଟରେ ହେଇଥିଲା ମହାକାଳପଡ଼ା 105। ତାପରେ ତା କ୍ରମାଗତ ଭାବେ ଆଳି ଆଉ ପଟ୍ଟାମୁଣ୍ଡାଇରେ କମ୍ ବର୍ଷା ହେଇଥିଲା। ତାକୁ ଛାଡ଼ିକିରି ଆଉ ଯେଉଁ 7ଟି ବ୍ଲକ ରହିଲା, 7ଟି ବ୍ଲକରେ କ୍ରମାଗତ ଜୋର ବର୍ଷା ହେଇଛି। ଯଦି ବର୍ଷାର ମିଲିମିଟର କହିବା, 63% ମିଲିମିଟର ବର୍ଷା ହେଇଛି। କେନ୍ଦ୍ରାପଡ଼ାର ଯେଉଁ ବାସିନ୍ଦା ଅଛନ୍ତି ତାକୁ ପଚାରିବା, ଏ ଯେଉଁ ସକାଳେ ଯେତେବେଳେ ବର୍ଷା ଫର୍ଷା ଜୋର ହେଇଥିଲା, ଆପଣ କେମିତି ଭାବରେ ଜୀବନ ଅସ୍ତବ୍ୟସ୍ତ ଥିଲା, କ'ଣ କେମିତି ଭାବରେ ଆପଣ ଜୀବନ କଟେଇଛନ୍ତି ଆଜି?
ଆମେ କେନ୍ଦ୍ରାପଡ଼ା ବାସିନ୍ଦା ତରଫରୁ ଆମେ ଯେଉଁ ଆଜି ସକାଳେ ଯେଉଁ ପ୍ରବଳ ବେଗରେ ବର୍ଷା ହେଲା, ଆମେ ସମ୍ପୂର୍ଣ୍ଣ ଭାବରେ ଘରୁ ବାହାରି ପାରିଲୁ ନାହିଁ ଏବଂ ଏ ବର୍ଷାକୁ ଦେଖି ଆମକୁ ନିଶ୍ଚିନ୍ତ ଭାବରେ ଡର ଲାଗୁଛି ଯେ ଆମେ ପଦାକୁ ବାହାରିବା ପାଇଁ। ପଦାକୁ ବାହାରିଲେ ଆମେ ବର୍ତ୍ତମାନ ଯେଉଁ ଆଣ୍ଠୁଏ ପାଣିରେ ପଶି ପଶି ଆମେ ନିଜର ବ୍ୟକ୍ତିଗତ ଚଳଣି ଜିନିଷ କିଣିବା ପାଇଁ ବଜାରକୁ ଯାଉଛୁ।
ବ୍ୟକ୍ତିଗତ ଜିନିଷ ଚଳିବାକୁ ଯାଇପାରୁନାହାନ୍ତି। କ'ଣ ଅସୁବିଧା ହେଉଛି ଯେ ଆପଣଙ୍କର ଏଇ ସାମାନ୍ୟ ବର୍ଷାରେ, ଆଜି ନୁହଁ କି କାଲି ନୁହଁ, ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲା 27 ବର୍ଷ ହେଲାଣି, ମ୍ୟୁନିସିପାଲିଟିକୁ 150 ବର୍ଷ ପୁରିଲାଣି, କିନ୍ତୁ ଅସୁବିଧାଟା କେଉଁଠି ରହିଛି?
ଅସୁବିଧା ହେଉଛି ପ୍ରଶାସନର ମାନେ ଉଦାସୀନତା ହେଉଛି ସବୁଠୁ ଅସୁବିଧା, ଯେଉଁଠିକି ପ୍ରଶାସନ ଏତେ ଉଦାସୀନ, ନେତା ପରେ ନେତା ଚେଞ୍ଜ ହେଉଛନ୍ତି କିନ୍ତୁ ପ୍ରଶାସନର କୌଣସି ଦୃଷ୍ଟି ପଡ଼ୁନି। ଆପଣ ଦେଖିବେ ଯେଉଁ ଲଗାତାର ଯେଉଁ ଲଗାଣ ବର୍ଷା ସକାଳଠୁ ଜାରି ରହିଛି, ତା ଦ୍ୱାରା କେନ୍ଦ୍ରାପଡ଼ାର ସହରର ଅଧିକାଂଶ ଅଂଶ ପୁରା ଜଳମଗ୍ନ ଅଛି। ଆମେ ଯେଉଁଠି ବର୍ତ୍ତମାନ ଛିଡ଼ା ହେଇଛୁ ପ୍ରାୟ ସେଠି ଆଣ୍ଠୁଏ ବଳର ପାଣି। ଆଗରୁ ତ ପାଣି ପ୍ରାୟ 4-5 ଦିନ ବୁଡ଼ିକି ରହିଛି। ଆମ ଏଇଠି 200 ପରିବାର ପାଖାପାଖି ପୁରା ପରିସ୍ଥିତି ପୁରା ସଙ୍ଗୀନ ହୋଇପଡ଼ିଛି, ଯେଉଁଠିକି ଏଇ ଏରିଆରେ ସବୁଠୁ ପସ୍ ଏରିଆ, ଏଠି ମଧ୍ୟ ଆମର ଡିଷ୍ଟ୍ରିକ୍ଟ ଜଜ୍ ଅବସ୍ଥାନ କରୁଛନ୍ତି। ଏ ଏରିଆରେ ଘରେ ଲୋକମାନେ ବାହାରିବା କଷ୍ଟ ହୋଇପଡ଼ୁଛି। ଦୈନନ୍ଦିନ ଜୀବନର ଯେଉଁ ନୀତିଦିନର କାର୍ଯ୍ୟ, ଅଫିସ ପାଖରୁ ନେଇକି ଭଲ ମନ୍ଦ, ସେଇଟା ସବୁ କରିବା ମାନେ ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ। ଯାହା କହିଲେ ସ୍ଥିତି ଏକଦମ ସଙ୍ଗୀନ ଅଛି ଏବଂ ମାନେ
ଯାହା ସ୍ଥିତି ସଙ୍ଗୀନ ଅଛି। ଆପଣଙ୍କର କ'ଣ ସମସ୍ୟା ବର୍ତ୍ତମାନ ହେଇଛି ଆପଣଙ୍କ ଅଞ୍ଚଳରେ? କେଉଁ କେଉଁ ଅଞ୍ଚଳ କେନ୍ଦ୍ରାପଡ଼ା ବେଶୀ ପ୍ରଭାବିତ ହେଇଛି?
ଆଜ୍ଞା ଏଇ ଦେଖନ୍ତୁ ଆଜ୍ଞା, ଆପଣ ଠିଆ ହେଇଛି ଆଜ୍ଞା ବଉଳ ବିହାର ଆଜ୍ଞା, ବଉଳ ବିହାର ଅଞ୍ଚଳ। ଏଇ ଦେଖନ୍ତୁ ଆଠିଆ ପାଣି ଆଜ୍ଞା, ବୁଝିପାରିଲେ କି? ଆହୁରି ମଇପାଳ, ଗୋପ ସେ ଏରିଆରେ ବାହାରି ପାରୁନାହାନ୍ତି ଆଜ୍ଞା ଘରୁ।
ଯାହା ଆପଣଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଆମେ କହିବାଟା କମ୍ ହେବ, ଲୋକମାନେ ଯାହା କହୁଛନ୍ତି, ଯିଏ ଭୋଗୁଛନ୍ତି ସେ ହିଁ କହୁଛନ୍ତି।
ଓକେ ମନୋଜ, କେନ୍ଦ୍ରାପଡ଼ାର ବାସ୍ତବ ସ୍ଥିତି ଆମେ ଦେଖିଲୁ। ସହରାଞ୍ଚଳରେ ଯଦି ଏଭଳି ବର୍ଷାରେ, ଅର୍ଥାତ୍ ଆସନ୍ତାକାଲି ମଧ୍ୟ ବର୍ଷା ଆହୁରି ବଢ଼ିପାରେ, ଯଦି ସ୍ଥିତି ଏମିତି ରହେ ତାହେଲେ ଆଗକୁ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ସହରାଞ୍ଚଳର ଅବସ୍ଥା ଆହୁରି ଖରାପ ହେବ। ବହୁତ ବହୁତ ଧନ୍ୟବାଦ ମନୋଜ, ଆମ ପ୍ରତିନିଧି କେନ୍ଦ୍ରାପଡ଼ାରୁ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ଜଗଦାନନ୍ଦ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଯାଇଛି ଜୋରସୋରରେ ଏବଂ କେନ୍ଦ୍ରାପଡ଼ାର ସହରାଞ୍ଚଳର ସ୍ଥିତି ଆପଣ ଦେଖନ୍ତୁ କେତେ ସଙ୍ଗୀନ, ଗ୍ରାମାଞ୍ଚଳ କଥା ଛାଡ଼ନ୍ତୁ।
କେନ୍ଦ୍ରାପଡ଼ା ଗୋଟେ ଜିଲ୍ଲା, କେନ୍ଦ୍ରାପଡ଼ା ସେପଟେ ଭଦ୍ରକ, ସେପଟେ ବାଲେଶ୍ୱର ଏବଂ ବାଲେଶ୍ୱରର ଭୋଗରାଇ ଏବଂ ସେପଟେ ଜଳେଶ୍ୱର ବା ଏଇସବୁ ଅଞ୍ଚଳ ଗୁଡ଼ିକ ଗୋଟେ ଏମିତି ଭୌଗୋଳିକ ସ୍ଥିତି, ନଈର ସବୁଯାକ ସେଇଠି ଯାଇକି ମୁହାଣ ପାଖାପାଖି। ତେଣୁ ତଳିଆ ଅଞ୍ଚଳ ହିସାବରେ ନଈରେ ଯଦି ଟିକିଏ ପାଣି ଅଧିକା ହେଲା, ସେ ଅଞ୍ଚଳ ବନ୍ୟା ପ୍ରଭାବିତ ହେବା ଏକଦମ ପ୍ରତିବର୍ଷ ସୁନିଶ୍ଚିତ ପ୍ରାୟ। ତେବେ ଏଇ ଯୋଉ ବନ୍ଧୁମାନେ ଯେଉଁମାନେ କେନ୍ଦ୍ରାପଡ଼ାରୁ କହୁଥିଲେ, କେନ୍ଦ୍ରାପଡ଼ାର ମାର୍ଶାଘାଇ ହଉ, ମହାକାଳପଡ଼ା ହଉ, ରାଜନଗର ହଉ, ଆଳି ହଉ ଏବଂ ଯେତେ ତଳିଆ ଅଞ୍ଚଳ ଅଛି ସେ ଅଞ୍ଚଳ ସବୁ ଛୋଟ ଛୋଟ ବନ୍ୟାରେ ବି ଆଗରୁ ଖୁବ୍ ପ୍ରଭାବିତ ହଉଥିଲା। କିନ୍ତୁ ଏବେ ଯୋଉ ଆମେ ଯାହା ଦେଖିଲୁ ଏବେ ଏବଂ ଯୋଉ ବନ୍ଧୁମାନେ କହୁଥିଲେ, ଗୋଟେ ନୂଆ ସମସ୍ୟା ଆସିଲା ସହର ବନ୍ୟାଟା। ସହର ବନ୍ୟାଟା ଯଦି ଗ୍ରାମୀଣ ବନ୍ୟାଟାକୁ ଆଗରୁ ଆମେ ଦେଖି ଆସୁଥିଲୁ ଏବଂ ଗ୍ରାମୀଣ ବନ୍ୟା ସ୍ୱାଭାବିକ ବନ୍ୟା ବୋଲି ଆମେ କହୁ, ସେ ବନ୍ୟା ଦ୍ୱାରା କିଛି ଚାଷୀ ଫାଇଦା ବି ହୁଅନ୍ତି ଏବଂ କିଛି ଚାଷୀଙ୍କର ଲୋକସାନ ବି ହୁଏ ଏବଂ କିଛି ଘର ଦ୍ୱାର ସବୁ ବୁଡ଼େ। ସେଇ ସକାଶେ ଲୋକମାନେ ତାଙ୍କର ସେ ବନ୍ୟା ପ୍ରତିରୋଧକ ହିସାବରେ ନିଜର ଘର ବାରି ଚାଷ ବାସ ସେମିତିକା ବ୍ୟବସ୍ଥିତ କରିଥାନ୍ତି।
ଆଜ୍ଞା
କିନ୍ତୁ ଯୋଉ ସହରାଞ୍ଚଳରେ ଯୋଉଟା ଦେଖୁଛୁ, ଏଇଟା ଗୋଟେ ଅଦ୍ଭୁତ ସମସ୍ୟା। ଏବଂ ଆଜି କେନ୍ଦ୍ରାପଡ଼ା ନୁହଁ, ବିଭିନ୍ନ ସହରାଞ୍ଚଳ, ଭୁବନେଶ୍ୱରରେ ବି ଭଗବାନ କରନ୍ତୁ ସେତିକି ବର୍ଷା ନ ହଉ, ଯଦି ଆସିବ ଏଠି ବି ଡ୍ରେନେଜ ଅବସ୍ଥା ସେଇଭଳିଆ ଆମେ ଦେଖୁଛୁ ବାହାର।
ଶ୍ରୀଯୁକ୍ତ ଜଗଦାନନ୍ଦ, ଆମେ ଯଦି ପ୍ରିପେୟାର୍ଡନେସ୍ ବା ପ୍ରସ୍ତୁତି କଥା ଆଲୋଚନା କରୁଛେ, ଆମେ ଗୋଟେ ପ୍ରକାର ସରେଣ୍ଡର କରିଦେଲା ଭଳିଆ ସ୍ଥିତି ଆମ ପାଖରେ ଉପୁଜି ଯାଉଛି କି? କାରଣ ଆମେ ନାଚାର ହେଇଯାଉଛେ, ଅସହାୟ ହୋଇପଡ଼ୁଛେ ଯଦି ଟିକେ ବର୍ଷା ହେଇଯାଉଛି ସହରାଞ୍ଚଳରେ ଖାସ କରି।
ନାଇଁ, ଏଥିରେ ହଉଛି ଆମେ ଯୋଉ ଡ୍ରେନେଜ ନାଇଁ, ଏଥିରେ ଯୋଉ ସହରାଞ୍ଚଳରେ ବିଶେଷ କରିକିରି ଯୋଉ ଡ୍ରେନେଜ ବ୍ୟବସ୍ଥାଟା, ଇଏ ବ୍ୟବସ୍ଥାଟା ବ୍ୟବସ୍ଥିତ ହେଇପାରି ନାହିଁ ଯେମିତି ହବା କଥା। ଏବଂ ଯଦି ଯୋଉଠି ଯୋଉଠି ଡ୍ରେନେଜ କରାହେଇଛି ସେଠି ଡ୍ରେନେଜର ମେଣ୍ଟେନାନ୍ସଟା ଠିକ ଭାବରେ ହଏନି ଏବଂ ମେଣ୍ଟେନାନ୍ସ ନାଁରେ ଏବଂ ଡ୍ରେନେଜକୁ ଡ୍ରେନକୁ ସଜାଡ଼ିବା ନାଁରେ ଏବଂ ନଦୀ ବନ୍ଧ ବି ଯଦି ଦେଖିବା, ବହୁତ ଅଞ୍ଚଳ ଅଛି ନଦୀ ବନ୍ଧ, ତାର ରିପେୟାର ନାଁରେ ବହୁତ ପଇସା ହରିଲୁଟ ହେଇଯାଏ। ସେଇଟା ଆମେ ସବୁ ବର୍ଷ ବର୍ଷ ଧରିକି ଦେଖୁଛୁ, ସେଇଟା ଚାଲିଛି। ଏବଂ ଯେମିତିକା କିଛି ବିଭାଗ ଅଛି,
ଅର୍ଥାତ୍ ଅସଜଡ଼ା ଭିତ୍ତିଭୂମିକୁ ଏପର୍ଯ୍ୟନ୍ତ ଆମେ ସଜାଡ଼ି ନ ପାରିବାର କାରଣ ହେଉଛି ଆମର ଇଚ୍ଛା ଶକ୍ତି ନାହିଁ ନା ପ୍ରକୃତରେ ଲାକ୍ ଅଫ୍ ଭିଜନ ବା ଇଏ ଅଦୂରଦର୍ଶିତାକୁ ସୂଚାଉଛି? ଏ ବାବଦରେ ମଧ୍ୟ Jagadananda ଆମେ ଆଲୋଚନାକୁ ଆଗକୁ ବଢ଼ାଇବା।
I think ଇଚ୍ଛା ଶକ୍ତି।
ସାର୍, ମାଲକାନଗିରିକୁ ଯିବା, ଯେଉଁଠି ଲଗାତାର ଭାବରେ ଗତକାଲିଠାରୁ ମଧ୍ୟ ବର୍ଷା ଜାରି ରହିଛି। ଜିତେନ୍ଦ୍ର ଆମ ପ୍ରତିନିଧି ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଆମେ ସିଧାସଳଖ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ବର୍ଷା ତ ପିଛା ଛାଡ଼ୁନି ଏମିତି ମାଲକାନଗିରି ଜିଲ୍ଲାର। ବର୍ତ୍ତମାନ ବୋଧହୁଏ ଟିକେ ବର୍ଷା କମିଛି, କିନ୍ତୁ ଗତକାଲିଠାରୁ ବୋଧହୁଏ ବର୍ଷା ଜାରି ରହିଛି, ସେଇଥିପାଇଁ 326 ନମ୍ବର ଜାତୀୟ ରାଜପଥ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ହଁ, ଦେଖନ୍ତୁ ଭବାନୀ, ଯଦି କହିବା ମାଲକାନଗିରି ଜିଲ୍ଲାରେ 7 ଦିନ ହବ ବର୍ଷା ପିଛା ଛାଡୁନି। ଗତକାଲି ସାମାନ୍ୟ ବର୍ଷା କମିଥିଲା, ଯାତାୟାତ ସ୍ୱାଭାବିକ ହୋଇଥିଲା, କିନ୍ତୁ ପୁଣି ଥରେ ଗତକାଲି ମଧ୍ୟରାତ୍ରିରୁ ବର୍ଷା ଆରମ୍ଭ ହୋଇଯାଇଛି। ନିଶ୍ଚିତ ଭାବରେ ବର୍ତ୍ତମାନର ସ୍ଥିତି ଯଦି କହିବା, ବର୍ତ୍ତମାନ ବି କାଙ୍କରକୁଣ୍ଡା ଏବଂ କନ୍ୟାଶ୍ରମ ଦୁଇଟି ନଦୀରେ ଥିବା ପୋଲ ଉପରେ ପାଣି ଚାଲୁଛି। ତେଣୁ ମାଲକାନଗିରିରୁ କାଲିମେଳା, କାଲିମେଳାକୁ ପଡ଼ିଆ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବର୍ତ୍ତମାନ ସାମାନ୍ୟ ବର୍ଷା କମିଛି, କିନ୍ତୁ ଦିନ ତମାମ ବର୍ଷା ଲାଗି ରହିଥିଲା, ଯାହାକି ପାହାଡ଼ିଆ ପାଣି ଆସୁଛି, ସ୍ଥିତି ବେହାଲ କରୁଛି। ଯାହା ଦେଖିଥିଲୁ, ଗୋଟିଏ ଦିନ ବର୍ଷା ଛାଡ଼ିଥିଲା, ଚାଷ ଜମିରୁ ପାଣି ଖସୁଥିଲା, କିନ୍ତୁ ପୁଣି ଥରେ ବର୍ଷା ଆରମ୍ଭ ହେବାରୁ ଚାଷ ଜମି ପାଣି ଭର୍ତ୍ତି ହେଉଛି। ଆମେ ଚିତ୍ର ଦେଖୁଥିଲୁ, ଅନେକ ଅଞ୍ଚଳ ଯେ ଛତ ଜମି, ଚାଷ ଜମି ଏକ ପୋଖରୀର ଭ୍ରମ ସୃଷ୍ଟି କରୁଛି। ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହୋଇଛି, କଚା ଘର ମଧ୍ୟ ନଷ୍ଟ ହୋଇଛି। ଚାଷୀ କୂଳ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ସେମାନେ ଚିନ୍ତା କରୁଥିଲେ ଯେ ବର୍ଷା କମିଲେ ହୁଏତ ପାଣି ଖସିଗଲେ ତାଙ୍କ ଫସଲ ରକ୍ଷା ହେଇଯିବ, କିନ୍ତୁ ଯାହା ଆଜିର ଚିତ୍ର ରହିଛି, ଫସଲ ଅନେକ ସ୍ଥାନରେ ପଚି ଯାଇଛି। କିନ୍ତୁ ଯଦି ଦେଖିବା, ପୁଣି ଆଉ ଏକ ଲଘୁଚାପ ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲାର ଲୋକଙ୍କୁ ବା ଚାଷୀ କୂଳକୁ ଅଧିକ ଚିନ୍ତାରେ ପକାଇଛି। ପ୍ରଶାସନର କଥା ଯଦି କହିବା, ପ୍ରଶାସନ ତତ୍ପର ରହିଛି। ପ୍ରଶାସନ କହିବା କଥା, ଯଦି ବର୍ଷା ହୁଏ ତାହେଲେ ସମସ୍ତ ପ୍ରଶାସନ ଅଧିକାରୀମାନେ ଆଲର୍ଟ କରାଯାଇଛି। ପଞ୍ଚାୟତ ଗୁଡ଼ିକରେ ରନ୍ଧା ଖାଦ୍ୟ ପାଇଁ ବ୍ୟବସ୍ଥା କରାଯାଇଛି, ଶୁଖିଲା ଖାଦ୍ୟ ମଧ୍ୟ ମହଜୁଦ ଅଛି।
ପାଖାପାଖି କେତୋଟି ବ୍ଲକ ଜିତେନ୍ଦ୍ର ପ୍ରଭାବିତ ହୋଇଛି ବର୍ତ୍ତମାନ ସୁଦ୍ଧା?
ଯେକୌଣସି ଦେଖନ୍ତୁ ଭବାନୀ, ମାଲକାନଗିରି ଜିଲ୍ଲାରେ 7ଟି ବ୍ଲକ ପ୍ରଭାବିତ ହୋଇଛି ସତ, କିନ୍ତୁ କାଲିମେଳା, ମାଥିଲି ଦୁଇଟି ବ୍ଲକ ଅଧିକ ପ୍ରଭାବିତ ହୋଇଛି, ଅଧିକ କ୍ଷତି ହୋଇଛି ଦୁଇଟି ବ୍ଲକରେ। ଯଦି ଦେଖିବା ମୋଟୁ କଥା, ମୋଟୁ ସବୁ ସର୍ବାଧିକ କ୍ଷତି ହୋଇଛି। ଏବେ ବି ସିଲେରୀ ଓ ସାବେରୀ ନଦୀ ଫୁଲିକି ରହିଛି। ଯଦିଓ ଜଳ ନିଷ୍କାସନ ଗୋଦାବରୀରେ ପୂର୍ବ ଅପେକ୍ଷା ବେଶୀ ହୋଇଛି, କିନ୍ତୁ ଏବେ ମଧ୍ୟ ସେ ନଦୀ ଗୁଡ଼ିକ ଫୁଲିକି ରହିଛି। ଯଦି ଏଭଳି ବର୍ଷା ଲାଗି ରହେ, ପୁଣି ଥରେ ପୂର୍ବ ସ୍ଥିତି ଆସିବ। ମୋଟୁକୁ ଯୋଉ ଯୋଗାଯୋଗ ବିଚ୍ଛିନ୍ନ ଥିଲା, ବର୍ତ୍ତମାନ ଯୋଗାଯୋଗ ସ୍ୱାଭାବିକ ହୋଇଛି। ଏଇ ବର୍ଷା ଯୋଉ ପୁଣି ଥରେ ଆରମ୍ଭ ହୋଇଯାଇଛି, ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲାବାସୀଙ୍କୁ ଚିନ୍ତା ବଢାଇ ଦେଇଛି। ଯଦି ଦେଖିବା, ବର୍ଷା ହୁଏ ପୁଣି ଥରେ ନିଶ୍ଚିତ ଭାବରେ ସ୍ଥିତି ବିଗିଡ଼ିବ, ସେଥିପାଇଁ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି ଭବାନୀ।
ପ୍ରଶାସନିକ ତତ୍ପରତା ଠିକଠାକ ଜିତେନ୍ଦ୍ର? ପ୍ରଶାସନିକ ତତ୍ପରତା ଠିକଠାକ ଅଛି?
ହଁ, ପ୍ରଶାସନିକ କଥା କହିବା ତାହେଲେ ପ୍ରଶାସନିକ ଅଧିକାରୀମାନେ ଯାହା ଜିଲ୍ଲାପାଳ ଆମକୁ ସୂଚନା ଦେଇଥିଲେ, ସମସ୍ତ ପଞ୍ଚାୟତ ଗୁଡ଼ିକରେ ପଞ୍ଚାୟତ ଅଧିକାରୀମାନଙ୍କୁ ଆଲର୍ଟ କରାଯାଇଛି ଏବଂ ଖାଦ୍ୟ ବ୍ୟବସ୍ଥା କରାଯାଇଛି। ଯଦି କୌଣସି ପରିସ୍ଥିତି ହୁଏ ବା କୌଣସି ଜଳବନ୍ଦୀ ଅବସ୍ଥାରେ ଲୋକ ରୁହନ୍ତି, ତାଙ୍କୁ ତୁରନ୍ତ ଇଭାକୁଏଟ୍ କରିବା ପାଇଁ ମଧ୍ୟ।
ତ ପ୍ରଶାସନିକ ତତ୍ପରତା ରହିଛି ଏବଂ ପ୍ରଶାସନ ପ୍ରସ୍ତୁତ ରହିଛି ଯଦି କୌଣସି ପ୍ରକାର ପରିସ୍ଥିତି ସଙ୍ଗୀନ ହୁଏ ବା ଜଟିଳ ହୁଏ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବେଉରା, ଆମ ମାଲକାନଗିରି ସହଯୋଗୀ, ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର। ଆମ ସହିତ ରଞ୍ଜନ ଦାସ, ଯାଜପୁରର ଜିଲ୍ଲାପାଳ ବା କଲେକ୍ଟର ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଯାଜପୁର ଜିଲ୍ଲାକୁ ମଧ୍ୟ ରେଡ୍ ୱାର୍ଣ୍ଣିଂ ରହିଛି, ଅର୍ଥାତ୍ ଯାଜପୁର ଜିଲ୍ଲା ପାଇଁ ମଧ୍ୟ କିଛି ପରିମାଣରେ ବିପଦ ରହିଛି। ବର୍ତ୍ତମାନର ସ୍ଥିତି କ'ଣ ସାର୍? ବର୍ଷା ଜୋରସୋରରେ ହେଉଛି ନା ଏବେ ବର୍ଷା ନାହିଁ?
ନମସ୍କାର। ଆଜିଠୁ ତ ଆସନ୍ତାକାଲି ପାଇଁ ପର୍ଯ୍ୟନ୍ତ ଆମର very heavy to very heavy rainfall ପାଇଁ ଆମର ଫୋରକାଷ୍ଟ ଅଛି, ରେଡ୍ ୱାର୍ଣ୍ଣିଂ ଦିଆହେଇଛି।
ଆଜ୍ଞା ଆଜ୍ଞା
କିନ୍ତୁ ଗତକାଲି ପ୍ରାୟ ବର୍ଷା ନଥିଲା ଏବଂ ଆଜି ମଧ୍ୟ ମିଡିୟମ ଇଣ୍ଟରମିଟେଣ୍ଟ ରେନ୍ ଚାଲିଛି। ତେଣୁ ନଦୀରେ ମଧ୍ୟ ସେତେ ପାଣି ଆସିନାହିଁ ବର୍ତ୍ତମାନ ସୁଦ୍ଧା। ଆମେ ଯାହା ଦେଖୁଥିଲୁ, ବିଭିନ୍ନ ଯୋଉଗୁଡ଼ିକ ଆମର ଅଛି, ବିଭିନ୍ନ ନଦୀର ଯୋଉଠି ସବୁ ରିଡିଂ ନିଆଯାଏ, ଯାଜପୁର ଟାଉନରେ ବଲ୍ଲଭୀ ଘାଟ ଗୋଟେ ଜାଗା ଅଛି ଯୋଉଠିକି ରିଡିଂ ନିଆଯାଏ ବୈତରଣୀ ନଦୀରେ, ସେଠି ତାଙ୍କର ଡେଞ୍ଜର ଲେଭେଲ 13.34 ମିଟର ରହିବା କଥା, କିନ୍ତୁ ବର୍ତ୍ତମାନ ସେଠି 9.49ରେ ଅଛି।
ସାର୍, ଆଜ୍ଞା ଆଚ୍ଛା
ସେଭଳି ଦଶରଥପୁର ଯୋଉଟାକି ଆମର ତଳିଆ ଅଞ୍ଚଳ, ସେଠି ଡେଞ୍ଜର ଲେଭେଲ 9.52, ବର୍ତ୍ତମାନ ଏଠି 7.20 ଅଛି। ତେଣୁ ଆପାତତଃ ବର୍ତ୍ତମାନ ପାଇଁ ସେମିତି କିଛି ବିପଦ ନାହିଁ ଆଜି ଏବଂ ଆସନ୍ତାକାଲି ପାଇଁ।
ସବୁ ବ୍ଲକର ପ୍ରସ୍ତୁତି ଠିକଠାକ ଅଛି ସାର୍?
ହଁ, ଆମର ଜିଲ୍ଲାରେ ବର୍ତ୍ତମାନ ଆମେ ପୁରା ପ୍ରସ୍ତୁତ ଅଛୁ। ଆମେ ଏସ୍ଆରସିଙ୍କ ଠାରୁ ନିର୍ଦ୍ଦେଶ ପାଇଲା ପରଠାରୁ ଜିଲ୍ଲାରେ ସମସ୍ତ ସିନିୟର ଅଫିସର ମାନଙ୍କୁ ଆମେ ବିଭିନ୍ନ ଉପଯୁକ୍ତ ଅଞ୍ଚଳ ଗୁଡ଼ିକୁ ଆମେ ଡିପ୍ଲୟମେଣ୍ଟ କରିଛୁ। ସେମାନେ ଯାଇକରି ସେଠି ପରିସ୍ଥିତି ତଦାରଖ କରିକି ଫେରିଛନ୍ତି।
ସାର୍, ଏକରେ କୋଭିଡର ପରିସ୍ଥିତି ଏବଂ ଇଏ ପୁଣି ଥରେ ବର୍ଷା, ଯଦି ବନ୍ୟା ସୃଷ୍ଟି ହୁଏ, ଭଗବାନ ନ କରନ୍ତୁ ଯେ, ଭଗବାନ କରନ୍ତୁ ଯେ ବର୍ଷା ବା ବନ୍ୟା ସେଭଳି ଭାବରେ ପରିସ୍ଥିତି ସୃଷ୍ଟି ନ ହଉ, କିନ୍ତୁ ଯଦି ସ୍ଥିତି ବିଗୁଡ଼ୁଛି ତାହେଲେ ଇଏ ତ ଡବଲ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ସାର୍।
ଏବଂ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ଯେତେବେଳେ ଆସିବ ଯାହା ତାକୁ ଆକ୍ସେପ୍ଟ କରିବାକୁ ପଡିବ। କିନ୍ତୁ ଆମେ ଉଭୟ ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମର ପ୍ରସ୍ତୁତ ହେଇକି ସମସ୍ତେ ଅଛନ୍ତି।
ଓକେ
ତହସିଲଦାର, ଜଳ ସମ୍ପଦ ବିଭାଗର ଅଧିକାରୀମାନେ, ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି ଏବଂ କୋଭିଡ ପରିସ୍ଥିତିକୁ ଆଖି ଆଗରେ ରଖିକି ଯୋଉ ପ୍ରକାର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା କଥା ତାକୁ ମେଣ୍ଟେନ କରିକି ମଧ୍ୟ ଆମେ କାର୍ଯ୍ୟ କରିବା ପାଇଁ ସମସ୍ତ ନିର୍ଦ୍ଦେଶ ଦିଆହେଇଛି।
ଆଜ୍ଞା
ପ୍ରଶାସନ ପୁରା ମାତ୍ରାରେ ସଜାଗ ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ରଞ୍ଜନ ଦାସ, ଯାଜପୁର ଜିଲ୍ଲାପାଳ, ଆମ ସହିତ ବିସ୍ତୃତ ଭାବରେ ଯାଜପୁର ଜିଲ୍ଲା ପ୍ରଶାସନର କିଭଳି ଭାବରେ ତତ୍ପରତା ରହିଛି, କିଭଳି ଭାବରେ ମୁକାବିଲା ପାଇଁ ସେମାନେ ପ୍ରସ୍ତୁତ ରହିଛନ୍ତି ସେ ବାବଦରେ ଅପଡେଟ୍ ଦେଉଥିଲେ। ଶ୍ରୀଯୁକ୍ତ ଉମାଶଙ୍କର ଦାସ, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି ଯେ ଯାଜପୁର ଜିଲ୍ଲା ଏବଂ ମାଲକାନଗିରି ଯେଉଁ ଦୁଇଟି ଜିଲ୍ଲା କଥା ଆମେ ଆଲୋଚନା କରୁଛେ ଏବଂ ଖାସ କରି କେନ୍ଦ୍ରାପଡ଼ାରେ ମଧ୍ୟ ବର୍ଷା ଜାରି ରହିଛି, ଏବେ ମାଲକାନଗିରିରେ ଟିକେ କମିଛି, ଆସନ୍ତାକାଲି ମାଲକାନଗିରି ପାଇଁ ଆହୁରି କିଛି ୱାର୍ଣ୍ଣିଂ ରହୁଛି, ବର୍ଷା ଜୋର ହୋଇପାରେ?
ବର୍ତ୍ତମାନ ଯେଉଁ ରହୁଛି ମାଲକାନଗିରି କଥା ଯଦି ଆମେ କହିବା, ବର୍ତ୍ତମାନ ଆମ ଯେଉଁ ସିଓର ଜୋନ୍ ଗୋଟେ ରହୁଛି, ତା ପ୍ରଭାବରେ ଖାସ କରିକି ମାଲକାନଗିରିରେ ଅଧିକ ବର୍ଷା ହେଉଛି, ଯେଉଁଟାକି ଆପଣ ଦେଖନ୍ତୁ 8 ତାରିଖ ଯେଉଁ 8 ଅଗଷ୍ଟରେ ପାଖାପାଖି ମାଲକାନଗିରିରେ ଥିଲା 1%ରୁ କମ୍ ବର୍ଷା ଥିଲା।
ଆଚ୍ଛା ଆଚ୍ଛା
ବର୍ତ୍ତମାନ ସେଇ ବର୍ଷାଟା ଆପଣଙ୍କୁ 40%ରୁ ଅଧିକା ହେଇଛି ବହୁତ କମ୍ ସମୟ, ପାଖାପାଖି ଆପଣଙ୍କର 10, ଆପଣଙ୍କର 15 ତାରିଖ ଭିତରେ ଆପଣ ପାଖାପାଖି ଯଦି ଆମେ କ୍ୟୁମୁଲେଟିଭ୍ କଥା କହିବା ତ 50 ସେଣ୍ଟିମିଟରରୁ ଅଧିକା ବର୍ଷା ହେଇଥିଲା।
ଆଚ୍ଛା ଆଚ୍ଛା
କିନ୍ତୁ ଆମର ଅନ୍ ଆନ୍ ଆଭରେଜ ଆପଣଙ୍କର 20 ସେଣ୍ଟିମିଟର ଏଇ ପିରିୟଡ଼ ଅଛି, ଯେଉଁଟା ଯେହେତୁ ମାଲକାନଗିରି ଗୋଟେ ପାହାଡ଼ିଆ ଅଞ୍ଚଳ ରହୁଛି, ଏତେ କମ୍ ସମୟ ଭିତରେ ଯଦି ବର୍ଷା ହେଉଛି ଆପଣଙ୍କର ବନ୍ୟା ପରିସ୍ଥିତି ଦେଖା ହେବାର ସମ୍ଭାବନା ରହୁଛି। ତା ଛଡ଼ା ଆପଣଙ୍କର ଦକ୍ଷିଣ ଆମର ଯେଉଁ ଭାରତର ରହୁଛି ଗୋଦାବରୀରେ ସେ ଯେଉଁ ବେଲ୍ଟ ରହୁଛି ସେଇପଟ ସାଇଡ଼ରେ ମଧ୍ୟ ବର୍ଷା ଲଗାତାର ଲାଗି ରହୁଛି ଏଇ ସିଅର୍ଜନ ପ୍ରଭାବରେ, ତେଣୁ ତାର ମଧ୍ୟ ପ୍ରଭାବ ଦେଖ
ତାମାନେ ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ କିଛି ମାତ୍ରାରେ ବିପଦ ରହୁଛି, ବର୍ଷାର ପରିମାଣ ଅଧିକ ବଢ଼ିପାରେ।
ନିଶ୍ଚିତ କାରଣ ଆମର ଆସନ୍ତାକାଲି ଠାରୁ ଯେଉଁ ସିଷ୍ଟମ ଅଛି ପଶ୍ଚିମ ଆଡ଼କୁ ଧୀରେ ଧୀରେ ଗତି କଲା ପରେ ଆପଣଙ୍କର ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକ ଉପରେ ଏହାର ଅଧିକ ପ୍ରଭାବ ଦେଖିବାକୁ ମିଳିବ।
ଆଚ୍ଛା, ଆପଣ କହୁଛନ୍ତି ଯେ 21 ତାରିଖରୁ ବର୍ଷାର ପରିମାଣ କମିଯିବ ଶ୍ରୀଯୁକ୍ତ ଦାସ, କିନ୍ତୁ 23 ତାରିଖରୁ ତ ପୁଣି ଏକ ଲଘୁଚାପ ସୃଷ୍ଟି ହେଉଛି, ତା ମଧ୍ୟ ପୂର୍ବାନୁମାନ କରୁଛନ୍ତି ଆପଣମାନେ।
ହଁ, ନିଶ୍ଚିତ ଭାବରେ। ବର୍ତ୍ତମାନ ଯେଉଁ ଆମେ ଯଦି କହିବା, ବର୍ତ୍ତମାନ ଯେଉଁ ଲଘୁଚାପ ଆଜି ଯେଉଁ ସକାଳ ସୃଷ୍ଟି ହେଇଛି ତାର ପ୍ରଭାବ ଆପଣଙ୍କର ରହିବ 20 ତାରିଖ ଯାଏ। ତ 21 ତାରିଖରେ ପ୍ରଭାବ ଧୀରେ ଧୀରେ କମିବ, କିନ୍ତୁ 23 ତାରିଖରେ ଗୋଟେ ଲଘୁଚାପ ହେଉଥିବା ସମ୍ଭାବନା ଥିବାରୁ 22 ତାରିଖରେ ପୁଣି ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଗୋଟେ ଲଘୁଚାପ।
ତେବେ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକୁ ଆଜି ଆପଣ ରେଡ୍ ୱାର୍ଣ୍ଣିଂ ଦେଇଛନ୍ତି, ସେହି ସବୁ ଜିଲ୍ଲାରେ 23 ତାରିଖରେ ବି ବର୍ଷାର ସମ୍ଭାବନା ଅଧିକ ରହୁଛି।
ହଁ, ନିଶ୍ଚୟ, କାରଣ ଭଦ୍ରକ, ବାଲେଶ୍ୱର, ଆପଣଙ୍କର ଯାଜପୁର, ତାପରେ ଆପଣଙ୍କର ମୟୂରଭଞ୍ଜ, କେଉଁଝର, ଦେଓଗଡ଼, ଏଇସବୁ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ବର୍ଷା ହେବ 22 ତାରିଖରୁ ଷ୍ଟାର୍ଟ।
ମୁଁ ଜଗଦାନନ୍ଦଙ୍କ ପାଖକୁ ଯିବାକୁ ଚାହୁଁଛି, କିନ୍ତୁ ଏ ଅନିୟମିତତା କାହିଁକି? ଆମେ ଦେଖିଲୁ ଯେ ଜୁନରେ ସେମିତି ବର୍ଷା ନାହିଁ, ଜୁଲାଇରେ ମଧ୍ୟ ବର୍ଷାର ପରିମାଣ କମ୍ ଥିଲା, କିଛି କିଛି ଜିଲ୍ଲାରେ ଡେଫିସିଟ୍ ରେନ୍ ଥିଲା, କିନ୍ତୁ ଅଗଷ୍ଟ ମାସରେ କାହିଁକି ବହୁତ ଲଘୁଚାପ ସୃଷ୍ଟି ହେଉଛି?
ଆମର ଯେଉଁ ମୌସୁମୀ ସିଜନ ରହୁଛି, ଆପଣ ଜୁନରୁ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏଇ 4 ମାସକୁ ଆମର ମୌସୁମୀ ସିଜନ ଭାବେ ଧରାଯାଉଛି। ଆପଣ ମୁଖ୍ୟତଃ ମୌସୁମୀ ସିଜନରେ ଆପଣଙ୍କର ଜୁଲାଇ ଓ ଅଗଷ୍ଟରେ ଅଧିକ ମାତ୍ରାରେ ବର୍ଷା ହୋଇଥାଏ ଯଦି ଆମେ ଦେଖିବା ଜୁନ୍ ଆଉ ସେପ୍ଟେମ୍ବର ତୁଳନାରେ। କିନ୍ତୁ ବର୍ତ୍ତମାନ ଆମେ ଦେଖିଲେ ଜୁନରେ ଯେତିକି, ଜୁଲାଇ ମାସରେ ଆପଣଙ୍କର ଗୋଟିଏ ଲଘୁଚାପ ସୃଷ୍ଟି ହୋଇଥିଲା 7 ଜୁଲାଇରେ, 11 ଜୁନରେ ଆପଣଙ୍କର ଆଉ ଗୋଟେ ପ୍ରଥମେ ଯେଉଁ ମନସୁନ୍ ଅନସେଟ୍ ହେଲା 11 ଜୁନରେ, ସେଇ ଟାଇମ୍ରେ ଗୋଟେ ଲଘୁଚାପ ସୃଷ୍ଟି ହେଇଥିଲା।
ଆଚ୍ଛା,
ତାପରେ ଅଗଷ୍ଟରେ ଆପଣଙ୍କର 4ଟି ଲଘୁଚାପ ସୃଷ୍ଟି ହୋଇସାରିଛି।
ଓକେ,
କିନ୍ତୁ ମନସୁନ୍ ପିରିୟଡ଼ 4 ମାସ ଭିତରେ ଆମ ଅନ୍ ଆନ୍ ଆଭରେଜ 12ଟି ଲଘୁଚାପ ହୋଇଥାଏ ଓଡ଼ିଶା ପାଇଁ।
ଆଚ୍ଛା, ମୁଁ ଫେରୁଛି ଆପଣଙ୍କ ପାଖକୁ ଯେ ବନ୍ୟା ସମୟରେ ଜଳ ନିୟନ୍ତ୍ରଣ କରିବା ଯେତିକି ସମସ୍ୟା ନୁହେଁ ଶ୍ରୀଯୁକ୍ତ ଜଗଦାନନ୍ଦ, ବର୍ତ୍ତମାନ ଜଳ ନିଷ୍କାସନ କରିବା ସେତିକି ଡିଫିକଲ୍ଟ ହେଉଛି। ଇଏ ପ୍ରତ୍ୟେକ ସମୟରେ ଏ ସ୍ଥିତି ଆମେ ଦେଖୁଛେ।
ଡ୍ରେନେଜ ବ୍ୟବସ୍ଥାଟା ସେ ଚାଷ ଜମି ହଉ, ସହରାଞ୍ଚଳ ହଉ ବା ତଳିଆ ଅଞ୍ଚଳ ହଉ, ସେଠୁ ସେଇ ଯେଉଁ ବ୍ୟବସ୍ଥାଟାକୁ ଆଉ ଟିକେ ବ୍ୟବସ୍ଥିତ କରିବାର ଆବଶ୍ୟକତା ରହୁଛି। ଏବଂ ଏଇ ଯେଉଁ ବନ୍ୟା ବେଳେ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଥିଲି, ଆମର ଗୋଟେ ଭଲ କାମ ରାଜ୍ୟରେ ହେଇଛି ଯେ ଏଇ କୋଭିଡ ପୂର୍ବରୁ ପୁରା ସାରା ରାଜ୍ୟରେ 30ଟି ଯାକ ଜିଲ୍ଲାରେ ଗାଁ ସ୍ତରରେ ଆମର ଏଇ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ କେମିତି ଗାଁ ସ୍ତରରେ ପ୍ରସ୍ତୁତି ଆରମ୍ଭ ହେବ, ଆମର Odisha State Disaster Management Authority ତରଫରୁ ଗୋଟେ ବିରାଟ କାର୍ଯ୍ୟକ୍ରମ ଗୋଟେ ରୋଲ ଆଉଟ୍ ହେଇଥିଲା ଏବଂ ସେ କାର୍ଯ୍ୟକ୍ରମଟା ବଡ଼ ସୁରୁଖୁରୁରେ ଚାଲିଥିଲା ବେଳେ କୋଭିଡ ଆସିଛି।
ଆଜ୍ଞା,
ତେଣୁ ତୃଣମୂଳ ସ୍ତରରେ ଗାଁ ସ୍ତରରେ ଲୋକମାନେ କେମିତି ମୁକାବିଲା କରିବେ ଏବଂ ତାକୁ ମୁକାବିଲା କରିବା ପାଇଁ କ'ଣ କ'ଣ ପ୍ରସ୍ତୁତି ଦରକାର, ତାପରେ ବ୍ୟାପକ କାର୍ଯ୍ୟକ୍ରମ ଗୋଟେ ଆରମ୍ଭ ହୋଇଛି ଓଡ଼ିଶାରେ। ଏବଂ ଓଡ଼ିଶା ବୋଧହୁଏ ସାରା ଦେଶରେ ଗୋଟେ ରାଜ୍ୟ ଯୋଉଥିରେ କି ଏ କାର୍ଯ୍ୟକ୍ରମଟା ବଡ଼ ଗମ୍ଭୀରତାର ସହିତ ନିଆଯାଇଛି। କିନ୍ତୁ ଦି ହାଇଣ୍ଡସାଇଟ୍ଟା ହେଲା, ଆରପଟଟା ହେଲା, ଆମେ ଯେତେ ପ୍ରାକୃତିକ ଦୁର୍ବିପାକକୁ ମୁକାବିଲା କରିଛୁ ଏବଂ ୟାକୁ ବି ମୁକାବିଲା କରିବା, ଆମେ ତୁରନ୍ତ ଯୋଉ ହେବା ପରେ ଏମର୍ଜେନ୍ସି ରିଲିଫ ଯେମିତି ଏତେ ଜୋରରେ କରୁ, ଜିରୋ କାଜୁଆଲିଟିକୁ କରିବା ପାଇଁ ଆମେ ଚେଷ୍ଟା କରୁ, କିନ୍ତୁ ତାପରେ ରେଷ୍ଟୋରେସନ ରିହାବିଲିଟେସନରେ ଆମେ ଟିକେ ପଛରେ ପଡ଼ିଯାଉ ଏବଂ ଯୋଉମାନଙ୍କର ଜୀବିକା ଚାଲିଯାଏ, ଯୋଉମାନଙ୍କର ଘର ବାରି ଚାଲିଯାଏ। ଏବେ ବି ଆମେ ଦେଖିଛୁ ବହୁତ ଅଞ୍ଚଳ ଅଛି ଫନି ବେଳେ ଯୋଉମାନଙ୍କର ଘର ଭାଙ୍ଗିଥିଲା ତାଙ୍କୁ ବି ସହଯୋଗ ମିଳିପାରିନି।
କିନ୍ତୁ ଏକଥାକୁ ତ ଆପଣ ସ୍ୱୀକାର ବି କରିବେ ନା ଯେ ବାତ୍ୟା ମୁକାବିଲାରେ ଯେତିକି ସଫଳତା ଓଡ଼ିଶା ପାଇଛି, ବନ୍ୟା ମୁକାବିଲାରେ ସେତେଟା ସଫଳ ଆମେ ନୁହେଁ। ଯେମିତି ଆପଣ କହିଲେ ଯେ ରେଷ୍ଟୋରେସନ ଏବଂ ରିହାବିଲିଟେସନକୁ ନେଇକରି ଆମର ସବୁବେଳେ ସମସ୍ୟା ରହୁଛି।
ସବୁବେଳେ ସେଇଟା ସମସ୍ୟା ରହୁଛି ଏବଂ ସେ ସମସ୍ୟା ଇଭେନ ବାସଗୃହ ଆମେ
ତାହେଲେ ଆମେ କ'ଣ ଶିକ୍ଷା ଲାଭ କଲେ ସାର୍? ଆମେ ତ ପ୍ରତ୍ୟେକ ବର୍ଷକୁ ବନ୍ୟାକୁ ସାମ୍ନା କରୁଛେ, ଆମେ ଶିଖୁଛେ କ'ଣ?
ନାଇଁ, ଆମେ ତେଣୁ ସେଇଥିରୁ ଶିଖିବାର ଅଛି, ଆମେ ଶିଖିବା କଥା। ଆମେ ଯଦି ନ ଶିଖୁଛେ ସେଇଟା ଆମର ଭୁଲ। ଏବଂ ଏଥିପାଇଁ ମୁଁ ଭାବୁଛି କୋଭିଡକୁ ନେଇ ଏବଂ ଆଜି ବନ୍ୟାର ସ୍ଥିତିକୁ ନେଇକରି ଓଡ଼ିଶା ପାଇଁ ଆବଶ୍ୟକତା ହେଉଛି ସାରା ଉପକୂଳ ଅଞ୍ଚଳ ଯୋଉଟା କି ବନ୍ୟା ଏବଂ ବାତ୍ୟାର ଶିକାର ହବାର ସମ୍ଭାବନା ଅଛି, ସେ ଅଞ୍ଚଳରେ ଯେତେ କଚ୍ଚା ଘର ଅଛି ତାକୁ ପକ୍କା ଘର କରିବାକୁ ଗୋଟେ ବ୍ୟାପକ ସୋସିଆଲ ହାଉସିଂର ମୁଭମେଣ୍ଟର ଆବଶ୍ୟକତା ପଡୁଛି।
ଓକେ ଓକେ,
ଏବଂ ସେଇଟା ଯଦି ଆରମ୍ଭ ହେଇଯିବ, ଆମର ଯୋଉ ଶ୍ରମଜୀବୀ ମାନେ ଅଛି କାମ ପାଇଯିବେ ଏବଂ ଆମେ ଗୋଟେ ପରମାନେଣ୍ଟ ଗୋଟେ ଅନ୍ତତଃ ନିଜର ଗୋଟେ ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ପ୍ରତିରୋଧକ ଘରଟି ଆମେ କରିପାରିବା।
ଓକେ, ଠିକ ଅଛି। ମୁଁ ଲାଷ୍ଟ କମେଣ୍ଟ, ଆଉ ସମୟ ନାହିଁ ମୋ ପାଖରେ। ଶ୍ରୀଯୁକ୍ତ ଦାସ, ଏଇ ଯେଉଁ 3 ମାସ ଆମେ ଦେଖିଲୁ, ଖାସ କରି ଏବେ ଲାଗୁଛି ଟିକେ ବର୍ଷା ଦିନ, ଜୁନ୍ ଆଉ ଜୁଲାଇରେ ସେମିତି ଲାଗିଲାନି ଯେ ଆମେ ବର୍ଷା ଦିନରେ ଆମେ ରହିଛେ।
ଆମର ଯେଉଁ ଏଇଟା ବି ୱେଲ୍
ୟୁଜୁଆଲି କେତୋଟି ଲଘୁଚାପ ଏମିତି ଏଇ ଯେଉଁ ସିଜନରେ 4 ମାସ ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଦେଖିବାକୁ ପାଏ ଆମେ?
4 ମାସ ଭିତରେ ଆମେ ଯଦି ଦେଖିବା, ଆପଣଙ୍କର ପାଖାପାଖି 12ଟି ଲଘୁଚାପ ହୋଇଥାଏ।
ଏଥର କମିଛି?
ବର୍ତ୍ତମାନ ସୁଦ୍ଧା ଆପଣଙ୍କର 6ଟି ଲଘୁଚାପ ହେଇସାରିଛି।
ଆଚ୍ଛା,
ଆଉ ଆମର ଅନୁମାନ ଅଛି 13 ତାରିଖ ହେବ, ତ ସେପ୍ଟେମ୍ବର ନିଶ୍ଚିତ ଆମେ ଅନୁମାନ କରୁଛୁ ଆହୁରି ବି ସିଷ୍ଟମ ରହିବ।
ତାମାନେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହବ ଆଗକୁ,
ମାନେ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଦେଖନ୍ତୁ 7% କମ୍ ବର୍ଷା ହୋଇଛି, ଯେଉଁଟାକି ଆପଣଙ୍କର 19% ଅଧିକ କିମ୍ବା 19% କମ୍ ଭିତରେ ରହିଲେ ଆପଣ ସେଇଟାକୁ ଆମେ ସ୍ୱାଭାବିକ ରହୁଛୁ।
ନିଅଣ୍ଟିଆ ବର୍ଷା ନାହିଁ ସ୍ଥିତି। ଆଚ୍ଛା,
ତେଣୁ ଆମ ପାଖରେ ମାର୍ଜିନ୍ ବର୍ତ୍ତମାନ ଆମେ ଦେଖିବାକୁ ଗଲେ ଆପଣଙ୍କ ପାଖାପାଖି ଯଦି ପଜିଟିଭ୍ ସାଇଡ୍ କଥା ଦେଖିବା, ଆପଣଙ୍କ 27% ଅଧିକା ବର୍ଷା ହେଲେ ବି ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଓଡ଼ିଶାର ଅନ୍ ଆନ୍ ଆଭରେଜ ନର୍ମାଲ ବର୍ଷା ବୋଲି ଗଣାଯିବ।
କିନ୍ତୁ ଅବପାତର ସଂଖ୍ୟା କମୁଛି।
ଅବସାଦର ସଂଖ୍ୟା ଯେଉଁ କମୁଛି ସେଟା ୱେଲ୍ ଡକୁମେଣ୍ଟେଡ୍ ଫ୍ୟାକ୍ଟ, କାରଣ ଆପଣଙ୍କର ଗ୍ଲୋବାଲ ୱାର୍ମିଂ ପ୍ରଭାବରେ ଆପଣଙ୍କର ଯେଉଁ ସି ଲେବୁଲର ଓସିଆନର ଟେମ୍ପରେଚର କ୍ରମଶଃ ବଢ଼ିବା ଯୋଗୁଁ ଆପଣଙ୍କର ଏଇ ଅବପାତର ସଂଖ୍ୟା ଧୀରେ ଧୀରେ କମୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଉମାଶଙ୍କର ଦାସ, ଶ୍ରୀଯୁକ୍ତ ଜଗଦାନନ୍ଦ ଏବଂ ଜିତେନ୍ଦ୍ର, ମନୋଜ ଏବଂ ରଞ୍ଜନ ଦାସ, ଯାଜପୁର ଜିଲ୍ଲାର କଲେକ୍ଟର ବା ଜିଲ୍ଲାପାଳ ଏ ବିସ୍ତୃତ ଆଲୋଚନାରେ ଆମ ସହିତ ଆଲୋଚନା କରୁଥିଲେ ଏବଂ ସେମାନଙ୍କ ସୂଚନା ମଧ୍ୟ ଦେଉଥିଲେ। କିନ୍ତୁ ସ୍ଥିତି ଏଇଆ ଯେ ଆସନ୍ତାକାଲି ମଧ୍ୟ ବର୍ଷା ରହିବ, କିନ୍ତୁ ଗୋଟିଏ କଥା ଯେ 21 ତାରିଖରୁ ବର୍ଷା କମିବ, କିନ୍ତୁ ଚିନ୍ତା ଟିକେ ବଢ଼ାଉଛି ଯେ 23 ତାରିଖରୁ ପୁଣି ଥରେ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ତ ସ୍ଥିତି 10 ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ମଧ୍ୟ ପାଣିପାଗ ବିଭାଗର ଯେ ବିଶେଷଜ୍ଞ ରହିଛନ୍ତି ସେମାନେ କହୁଛନ୍ତି ଯେ 10 ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ, ଅର୍ଥାତ୍ ଟିକେ ବର୍ଷା ଅଧିକ ରହିବ ଏ 10 ଜିଲ୍ଲା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଜଗଦାନନ୍ଦ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।